ନୁହେଁ କରୁଥାଏ ସିନା ପୀୟୂଷ ଏ ଧାରା ଏ ପୀୟୂଷ। ରାଜା ଯଦି ଏ ଦୃଷ୍ଟି ଶକ୍ତିକୁ ବା ଏ ଆଖିର ପଲକକୁ ଫେରାଇ ଆଣୁଛନ୍ତି, ହେ ଆଉ ଏ ଆଖିର ପଲକ ମାଲୋ ଆପେ ଆପେ ଏ ବସନ୍ତ ଋତୁର ସୌନ୍ଦର୍ଯ୍ୟ ଅନ୍ୟ ଦିଗକୁ ଟାଣି ନଉଛି।
ଆଜ୍ଞା। ଟାଣି ନଉଛି, ଟାଣି ନଉଛି।
ରାଜା କଣ କରିବେ?
କଣ କରିବେ?
ଲୁହାକୁ ଚୁମ୍ବକ ଯେମିତି ଆକର୍ଷିତ କରିନିଏ, ରାଜାଙ୍କର ମନ ରୂପକ ଲୁହାକୁ ଏ ବସନ୍ତ ଋତୁର ଆଜି ଏଇ ସୌନ୍ଦର୍ଯ୍ୟ ରୂପକ ଚୁମ୍ବକ ଆକର୍ଷଣ କରି ଉଟାରି ନଉଛି।
ଆଜ୍ଞା। ଓଟାରି ନଉଛି ବା।
ରାଜା ଏଥି ମଧ୍ୟରେ ସେ ହିତାହିତ ଜ୍ଞାନ ହରାଇ ବସି ଆଜ୍ଞା ଭାବ ବିହଳ ହୋଇ ପଡ଼ିଲେ।
ସବୁ ଭୁଲିଗଲେଣି।
ହିତାହିତ ଜ୍ଞାନ ଆଉ ରହିଲା ନା। କଣ କରିବେ ରାଜା? କଥାରେ ଅଛି ନୁହଁ ମା ଆଜ୍ଞା, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଦେଖିବେ ବାପା, ଏଇ ଆମର ମା ଭଉଣୀ ମାନଙ୍କର କଥା, ଆମ କଥା ଆଜ୍ଞା। ଫେରିବାଲାଟିଏ ଆସିଲା ଗାଁ ଦାଣ୍ଡରେ, ଏ ତା ଯୋଉ ପେହେଙ୍କାରି, ଏ ମା ପେଁ ପେଁ କରି ବଜେଇଲା ହେଲେ ଆମେ ତରକାରୀ ଚୁଲାରେ ତରକାରୀ ଏଇ କଡ଼େଇ ବସିଥିଲେ ବି ଛାଡ଼ିକି ଦୌଡ଼ିକି ପଳଉଛନ୍ତି।
ମଲା ଚୁଟି ମେଞ୍ଚେ ଧରିକି ଧାଉଁଛନ୍ତି।
ଦେଖିଦେବା ଲୋ ମା, ଯଦି ଭଲ ଜିନିଷ ଆସିଛି। ଆଜିକାଲି ତ ଆମର ଏ ଅଡୁଆ ଚୁଟିରେ ହେ ସବୁ ଜିନିଷ ମିଳିଲାଣି, ଗ୍ଲାସ, ତାଟିଆ, କରେଇ ସବୁ ପ୍ରକାର ଜିନିଷ ମିଳିଲାନି, ଟିକିଲି, କିଲିପି, ରବର, ହେ ହଁ କୁକୁଡ଼ା ଚିଆଁ ବି ମିଳିଲାଣି।
ସବୁ ରଖୁଛେ। ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କର ଭାବ ପତ୍ର ବଢିଗଲା।
ଭାव ବଢିଗଲା।
ଆଉ ସେ ଉପରେ ରହିଲେନି।
ସତରେ ଘନ।
ଆମେ ଅଣ୍ଡିରି ପୁଅ ତଳେ
ବର୍ତ୍ତମାନ
ବ୍ରାକେଟରେ ଅଛୁ। ହଉ।
ତେଣୁ ଧାଇଁ ଯାଉଛନ୍ତି, ଦେଖୁଛନ୍ତି ଯଦି ଏ ଭଲ ଜିନିଷ ଆସିଛି, ଆମେ କାମ ଦାମ କିଏ ରୋଷେଇ ବାସକୁ ମନେ ପକାଉଛନ୍ତି?
ନା।
ସଙ୍ଗେ ସଙ୍ଗେ।
ଏ ତରକାରୀ କଢ଼େଇ ସିଆଡ଼େ ଏ ଚୁଲିରେ ବସି ଲାଗିଗଲାଣି, ଏଣେ ଫେରିବାଲାର ଜିନିଷକୁ ଖାଲି ଓଲଟ ପାଲଟ ଓଲଟ ପାଲଟ କରି ଦେଖିଛନ୍ତି।
ବୁଢୀ।
ତେଣୁ ଏ ରାଜା ଯେତେବେଳେ ଏ ସୌନ୍ଦର୍ଯ୍ୟ ଜିନିଷ ଉପରେ ତାଙ୍କର ମନ ଲାଖି ରହିଛି, ଆଖିର ଆଜ୍ଞା ପଲକ ପଡିଯାଇଛି, ରାଜାଙ୍କର ବାବା କଣ ସହଜେ ଫେରି ପାରୁଛି?
ବାସ୍ ବାସ୍।
କହିଲେ ନାହିଁ। କହିଲେ ଯଦି ବଳେ ଫେରେ ଅନ୍ୟ ଦିଗ ପୁଣି କରୁଥାଏ ଆକର୍ଷଣ, ଆକର୍ଷଣ ନୁହେଁ କରୁଥାଏ ସିନା ପୀୟୂଷ ଧାରା ବର୍ଷଣ। କହିଲେ ଯଦି ବଳେ ଫେରେ, ଯଦି ରାଜା ଏ ଆଖିର ପଲକକୁ ଫେରାଇ ଆଣୁଛନ୍ତି, ପୁଣି ଆପେ ଆପେ ଅନ୍ୟ ଦିଗ ଆକର୍ଷିତ କରି ନେଉଛି।
ବାସ୍ ବାସ୍। ବା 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 ବା।
ରାଜା କଣ କରିବେ? ଏ ଜଙ୍ଗଲର ବନଭୂମିରେ ସୌନ୍ଦର୍ଯ୍ୟ ଉପରେ ରାଜାଙ୍କର ମନଟା ଦ୍ରବୀଭୂତ ହୋଇଗଲା।
ବା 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 ବା।
ରାଜାଙ୍କର ଜ୍ଞାନ ଧ୍ୟାନ ଆଉ ରହିଲା ନା।
ଆଉ ରହିଲା ନା।
ରାଜା କେଉଁଆଡେ ଯାଉଛନ୍ତି, କଣ କରୁଛନ୍ତି, ରାଜାଙ୍କର ହିତାହିତ ଜ୍ଞାନ ନାହିଁ।
ନା ନା।
କିନ୍ତୁ ଆଜି ରାଜା କଲେ କଣ?
କଣ କଲେ?
ସାରା ଜଙ୍ଗଲର ଆଜି ସାରା ଜଙ୍ଗଲର ସୌନ୍ଦର୍ଯ୍ୟକୁ ଦେଖି ଦେଖି ଇଏ ରାଜା ଭାବ ବିହଳ ହୋଇ ପଡ଼ିଲେ।
ଦେଖି ଦେଖି ରାଜା ହଁ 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 ହଁ।
ଇଏ ଭାବ ବିହଳତା ହୋଇ ଏ ଜଙ୍ଗଲରେ ଯେତେବେଳେ ମା ଘୁରି ବୁଲିବାରେ ଲାଗିଛନ୍ତି, ଏ ଜଙ୍ଗଲ ମଧ୍ୟରେ ଥିଲା ଗୋଟେ ସୁଡ଼ଙ୍ଗ ପଥ।
ଲାଗିଛନ୍ତି।
ଏ ସୁଡ଼ଙ୍ଗ ପଥ ଦେଇ ରାଜା ପ୍ରବେଶ କରିଲେ।
ଗୋଟେ ଗାତରେ ପଶିଗଲେ।
ପଶିଗଲେ ରାଜା ଗର୍ତ୍ତ ଭିତରେ। କିନ୍ତୁ କହିଲେ, ଘନରେ, ସେ ଗର୍ତ୍ତ ନୁହେଁ ରେ, ସେ ହେଉଛି ଗୋଟିଏ ସୁଡ଼ଙ୍ଗ ମାର୍ଗ।
ଆଜ୍ଞା। ଆଉ? ସୁଡ଼ଙ୍ଗ ପଥ।
ଏ ସୁଡ଼ଙ୍ଗ ମାର୍ଗ ବା ସୁଡ଼ଙ୍ଗ ପଥଟା ଆଜ୍ଞା ଯାଇଥିଲା ପାତାଳ ପୁରକୁ।
ପାତାଳପୁରକୁ ଯାଇଥିଲା ବା।
ଏ ସୁଡ଼ଙ୍ଗ ମାର୍ଗରେ ମା ରାଜା ଯେତେବେଳେ ପ୍ରବେଶ ହେଇଯାଇଛନ୍ତି, ପହଞ୍ଚିଗଲେ ପାତାଳପୁରରେ।
ହଁ ହଁ।
ରାଜାଙ୍କର ହିତାହିତ ଜ୍ଞାନ ନାହିଁ।
ନାହିଁ।
ରାଜା ବା ଜାଣିବେ କେମିତି ଏ ମର୍ତ୍ତ୍ୟପୁର କିଏ ପାତାଳପୁର?
ପାତାଳପୁର।
ରାଜାଙ୍କୁ ଆଉ ଜଣା ନାହିଁ।
ନା ନା।
କିନ୍ତୁ କହିଲେ ସେ ପାତାଳ ପୁରେ ଇଏ ମହାବଳବନ୍ତ, ଇଏ ମା ମକର ଇଏ ଧ୍ୱଜ ରାଜା, ଏ ମକର ଇଏ ମା ପ୍ରତାପୀ।
ଓହୋ। ଓହୋ। ବାহ।
ନରେଶ ବିରାଧି ବୀରେଶ ଶତ୍ରୁଙ୍କ କାଳ ଏ ଶତ୍ରୁଙ୍କ ଏ ପାତାଳ ପୁରକୁ ରାଜା ଅଛନ୍ତି ଚିତ୍ରାଙ୍ଗଦ।
ବା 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 ବା।
ଜାଣି ନାହାନ୍ତି ଆଜ୍ଞା ଏ ପାତାଳ ପୁର ବୋଲି।
ପାତାଳପୁର ବୋଲି।
କେମିତି ବା ଜାଣିବେ?
ହଁ ହଁ।
ଏ ବାପା, ମର୍ତ୍ତ୍ୟପୁରରେ ଯେମିତି ସୁନ୍ଦର ଏ ବନଭୂମିଟିଏ ଥିଲା, ତାଠାରୁ ବଢି ସୁନ୍ଦର ପ୍ରାୟ ପାତାଳପୁରରେ ଉଦ୍ୟାନଟିଏ ଥିଲା।
ଥିଲା। ବାବା ବାବା।
ତେଣୁ ରାଜା ଜାଣିପାରିଲେନି ଏ ମର୍ତ୍ତ୍ୟପୁର କି ପାତାଳପୁର।
ପାତାଳପୁର ବୋଲି।
ରାଜା ଅତି ଆନନ୍ଦରେ, ପାଣ୍ଡ୍ୟ ଯୁବରାଜ ଚିତ୍ରାଙ୍ଗଦ ଅତି ଆନନ୍ଦରେ ଏ ପାତାଳପୁରରେ ପରିଭ୍ରମଣ କରିବାରେ ଲାଗିଛନ୍ତି।
ହଁ ହଁ। ବେଶ। ବୁଲିବାର ଲାଗିଛନ୍ତି ବା।
ହେଲେ ଏ ପାତାଳପୁରରେ ମଧ୍ୟ ମା ଜଣେ ରାଜା ଥିଲେ, ମହାପରାକ୍ରମୀ ଯଶୋଧିକାରୀ ପରାଏ।
ହଁ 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 ହଁ। ଓରେ
ତିନି ପୁର ବିଜୟ କହିଲେ ତୃପ୍ତି ହବ ନା?
ନା ନା।
ନାମ ହେଲା ମକର ଧ୍ୱଜ।
ମକର ଧ୍ୱଜ।
ଆଜି ସେଇ ରାଜା ମକର ଧ୍ୱଜଙ୍କର ବାହୁବଳ ପରାକ୍ରମ ଏମିତି ଥିଲା ଯେ ଇଏ ମକର ଧ୍ୱଜଙ୍କର ନାମଟି ଶୁଣିବା ମାତ୍ରେ ଅନ୍ୟ ରାଜା ମାନେ କିଙ୍କରି ପରାଏ ଭୟଭୀତ ହେଇଯାଉଥିଲେ।
ହଁ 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 ହଁ। ଭୀତ ହୋଇଯାଆନ୍ତି।
କାହିଁକି ଆଜ୍ଞା, ସାରା ଭାରତରେ ଇଏ ଥିଲେ ଯେତେ ସବୁ ଏ ନୃପମ ଧେରର ରାଣ, ଏ ନୃପମ ଇଏ ମାତା ପିତା ଜେନେ କିଶୋରୀ ସନ୍ତାନ ଇଏ କରନ୍ତି ପ୍ରତିପାଳ। ସାରା ଭାରତ ବର୍ଷରେ ଇଏ ମର୍ତ୍ତ୍ୟପୁରରେ କୁହନ୍ତୁ, ସ୍ୱର୍ଗପୁରରେ କୁହନ୍ତୁ, ପାତାଳପୁରରେ କୁହନ୍ତୁ, ଯେତେ ସବୁ ରାଜା ଥିଲେ ମା, ରାଜା ମକର ଧ୍ୱଜଙ୍କର ଦାସ ପ୍ରାୟ ସେବା କରୁଥିଲେ।
ଆଜ୍ଞା। କୁହନ୍ତୁ। ହଁ ହଁ। ସେବା କରୁଥିଲେ ବା।
ହେ ତେଣୁ ରାଜା ମକର ଧ୍ୱଜଙ୍କର ପାଦ ତଳେ ଆଜି ଦାସ ପ୍ରାୟ ଚାକର ପ୍ରାୟ ସେବା କରୁଥିଲେ।
ଆଜ୍ଞା। ଓହୋ। ସେବା କରୁଥିଲେ।
ଏମିତି ଗୋଟେ ବାହୁବଳ ପରାକ୍ରମୀ ରାଜା ଯେ କି ମକର ଧ୍ୱଜ ଆଜ୍ଞା, ତାଙ୍କର ଗୋଟିଏ ବୋଲି କନ୍ୟା ଥିଲା, ଏକ ମାତ୍ର ଅଲି ଅଳି ପରାଏ ସରଳା ଅବଳା କୁଆଁରୀ କନ୍ୟା ମା।
ଓହୋ। ମକର କନ୍ୟା ଥିଲା, ଝିଅ ଥିଲା। କନ୍ୟା।
ମା, ଆପଣମାନଙ୍କୁ ଗୋଟିଏ କଥା ଏଇଠି ପଚାରିବି, ତମେ ପଚାରିବ ମତେ, ମୁଁ କହିବି, ମୁଁ ପଚାରିବି ତମକୁ, ତମେ କହିବ।
କଣ? ଇଏ ପଚରା, ତମେ ପଚରା ପଚରି ହଉଥିବ, ପଚରା ପଚରି ହଉଥିବ।
ପରେ ନାଇଁ ରେ, ସେଇଟା ମା ମାନଙ୍କର କଥା ବୋଲି ମୁଁ ମା ମାନଙ୍କୁ ପଚାରୁଛି।
ଆଉ ଓ ମା ମାନଙ୍କ କଥା। ହଉ।
ତାହେଲେ ମୋର ମା ମାନେ, ଆମର ଝିଅ ପିଲାମାନଙ୍କୁ କହୁନି, ମୋର ସଧବା ପତିବ୍ରତା ମା ମାନଙ୍କୁ କହୁଛି।
କୁହ। ହଁ ହଁ। ନାଇଁ, ସମସ୍ତେ ବାହା ହେଇଛୁ, କୁହ।
ରହ।
ନାଇଁ, ହଁ।
ତାହେଲେ ମା ମାନେ, ମା ଗର୍ଭରୁ ପିଲାଟିଏ ଜନ୍ମ ହବା ମାତ୍ରେ ସେ କଣ କରେ ମା?
ହଁ ହଁ। କୁହ।
କଣ?
ପରୀକ୍ଷାରେ ପଡିବ।
ହଁ ରେ, ପରୀକ୍ଷା ନିଶ୍ଚିତ ହବ।
ହବ ହବ।
ହବନି?
ଏଇ ତ ସାଙ୍ଗେ ସାଙ୍ଗେ ହବ ଆଉ।
ବର୍ତ୍ତମାନ ଅଙ୍ଗନବାଡି ମାନଙ୍କରେ ମା ଗର୍ଭରେ ପିଲାଟିଏ ଏ ସୃଷ୍ଟି ହେବା ମାତ୍ରେ ତାର ପଞ୍ଜୀକୃତ ହଉଛି ନାଇଁ?
ହଁ। ଆଜ୍ଞା। ପଞ୍ଜୀକୃତ ହଉଛି।
ଗର୍ଭବତୀ ମାକୁ କେତେ ପ୍ରକାର ଭିଟାମିନ, କେତେ ପ୍ରକାର ଖାଦ୍ୟ ଆମର କେନ୍ଦ୍ର ସରକାର ଯୋଗାଇ ଦଉଛି ନାଇଁ?
ହଁ। ଆଜ୍ଞା ଆଜ୍ଞା। ଆଶା ନେଇକି କେତେ ଥର ଅଲ୍ଟ୍ରାସାଉଣ୍ଡ ବି କରୁଛୁ।
ରେ କଣ କରୁଛି ଅଲ୍ଟ୍ରାସାଉଣ୍ଡରେ?
ଅଲ୍ଟ୍ରାସାଉଣ୍ଡ। ସେଇଟା ମୋ ସ୍ତ୍ରୀ ଯେତେବେଳେ ପଚାରିଲି, କହିଲା ମୁଁ ଯାଇଥିଲି କୋଉଠି ନା କେନ୍ଦୁଝର। କିଏ କଣ କରିବାକୁ? କହିଲା ଅଲ୍ଟ୍ରାସାଉଣ୍ଡ। ମୁଁ କହିଲି ଅଲ୍ଟ୍ରାସାଉଣ୍ଡ କଣ ମତେ ଜଣା।
ସେଇଟା କହିପାରିଲେନି ବୋଧେ, ତମ ସ୍ତ୍ରୀଙ୍କର ବୋଧେ ପଢା କମ,
ଆଜ୍ଞା, ପଢା ବହୁତ କମ ଆଜ୍ଞା।
ସେଇଥିପାଇଁ ସେଇ କଥାଟା କହିଲେ ନା।
ମୋର ବି ପଢା କମ, ଆଉ ସେ ଯାହା କହୁଛି ମୁଁ କହୁଛି ଆଉ।
ମାତୃଗର୍ଭରେ ପିଲାଟିଏ ସର୍ଜନା ହେବା ମାତ୍ରେ ଆଜି ତାର ପଞ୍ଜୀକୃତ ହେଉଛି।
ଆଜ୍ଞା।
ମା ଖାଇବ କଣ, ଶୋଇବ କେମିତି, ଚାଲିବ କେମିତି, ବସିବ କେମିତି, ହେ କାମ କରିବ କେମିତି, କୋଉ ପ୍ରକାର ସେ ରହିବ, କୋଉ ପରିବେଶରେ ସେ ରହିବ, କଣ ଖାଦ୍ୟ ଖାଇବ, ସବୁବେଳେ ଅଙ୍ଗନବାଡି ୱାର୍କର ମାନେ ଟିପ୍ପଣୀ କରୁଛନ୍ତି।
ହଁ ହଁ। ପିଲା ଜନ୍ମ ହବା ପର୍ଯ୍ୟନ୍ତ। ହଁ। ରହିବ। ରହିବ। ଖାଇବ। ହଁ ହଁ।
ତା ସାଙ୍ଗକୁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ଖାଦ୍ୟ ମଧ୍ୟ ଯୋଗାଉଛି।
ଖାଦ୍ୟ ମଧ୍ୟ ଯୋଗାଉଛି।
ତେଣୁ ପିଲାଟି 10 ମାସ 10 ଦିନ ହୋଇଗଲା।
ହୁଁ। ବାহ।
ହେ ପୁରାଣ ମତରେ 10 ମାସ 10 ଦିନ କହୁଛନ୍ତି, କିନ୍ତୁ ବୈଜ୍ଞାନିକ ମତରେ ଏ ମା 9 ମାସରେ ପିଲା ଜନ୍ମ ହେଇଥାଏ।
ହଁ ହଁ। ବାহ। ହଁ।
ତେଣୁ ଛାଡ଼ନ୍ତୁ ସେ କଥା। ପିଲାଟିଏ ଜନ୍ମ ହେଲେ କଣ କରେ କୁହ ତ?
କୁହନ୍ତୁ, ସେଇଠି କଥା ରହିଛି।
ହଁ, ମା ମାନେ
ପିଲାଟିଏ ଜନ୍ମ ହେଲେ ମା କଣ କରେ?
ହାତ ଟେକ।
ଯୋଉ ମା ମାନେ ମୋର କହିବ ଚକୋଲେଟଟା ଦେଇଦେବି।
ଚକୋଲେଟ ଖାଇବା ପାଇଁ କିଏ ହାତ ଟେକିବ ସାର୍?
ଆଉ
ପଇସା ପତ୍ର ଦେବେ ନା 500 1000 କେତେ ଆଉ।
ଓ ପଇସା, ହଉ ପଇସା ଆସୁ, ପଇସା ବି ଦେଇଦେବି।
ପଇସା ଦେଇଦେବେ।
ହଁ, ତାହେଲେ କୁହ ମା ମାନେ, ଏ ଆମ ମାନଙ୍କର କଥା ପରା। ପିଲାଟି ଜନ୍ମ ହେଲେ କଣ କରେ? କଣ କରେ? ମାଟି ଖୋଳେ?
ଭାତ ରୋଷେଇ କରେ।
ନା ପାଣି ଆଣେ? କଣ କରେ କହୁନା?
ଛୁଆଟି କଣ କରେ?
ଏ ମା କାନ୍ଦେ।
ରାଏ କାନ୍ଦେନି ଛୁଆଟା?
ମାତୃଗର୍ଭରୁ ଧରା ପୃଷ୍ଠରେ ଆଜି ପୁତ୍ର ସନ୍ତାନଟିଏ ପତିତ ହେବା ମାତ୍ରେ ଆଜି ପିଲାଟିଏ କାନ୍ଦି ଉଠେ,
କ୍ରନ୍ଦନ କରେ ବା।
ସେହିପରି ଆଜି ରାଜକନ୍ୟା ଅଲି ଅଳି ଏକମାତ୍ର କନ୍ୟା, ଏ ଅତି ଅଲିଅଳି କନ୍ୟା ଗୋଟି ତାଙ୍କ ରତ୍ନାବତୀ ଅଟେ ନାମ।
କନ୍ୟା।
ଇଏ ରୂପେ ଗୁଣେ କେହି ସମାନ ନୁହନ୍ତି ଅମର ଲଳନା ଗଣ। ଅତି ସୁନ୍ଦର ରାଜା ମକର ଧ୍ୱଜଙ୍କର ଏକମାତ୍ର କନ୍ୟା, ସତେ କିଲୋ ମା ଅତି ସୁନ୍ଦର, ଗୋଟିଏ ଚାଉଳର ଗଢା। ଏ ସରଳା ଅବଳା ରାଜକନ୍ୟା ରତ୍ନାବତୀ ମା ଗର୍ଭରୁ ଯେତେବେଳେ ଜନ୍ମ ହେଲା ମା କାନ୍ଦି ନଥିଲା।
ନା, କାନ୍ଦି ନଥିଲା।
ନା।
ଆଚ୍ଛା, କଣ?
ଆଜ୍ଞା, କୁଆ କୁଆ ହୋଇ ରାବ ଦେଇ ନଥିଲା। ସେ କଣ କଲା ବାବା ଜାଣିଛନ୍ତି? ଇଏ ସଦା ସର୍ବଦା ରାମ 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 ଜପିବାରେ ଲାଗିଲା। କହିଲା, ହେ ପ୍ରଭୁ, ହେ ପୁଣ୍ୟ ବ୍ରହ୍ମା, ଏ ତୁମ ବିନା ମୋର ଜୀବନରେ ଅନ୍ୟ ଗତି ମୁକ୍ତି ନାହିଁ। ଆଜି ସେ ରାମ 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 ଜପୁଛି। କେମିତି?
କେମିତି?
ଖେଳା ଭଜରେ ଏ ରାମ ନାମ ପଦ ଭଜରେ, ଏ ଭଜରେ ରାମ ଏ ଭଜରେ ରାମ ନାମ ପଦ ଏ ଭଜରେ ଭଜରେ ଭଜିବୁ ଯେବେ ପାଇବୁ ଏ ଭଜେ ନଟ ବର ବେଶ ଏ ଭଜ ରାମ ନାମ ପଦ ଏ ଭଜରେ ରାମ ନାମ ପଦ ଏ ଭଜରେ ରାମ ନାମ ପଦ। ରାଜକନ୍ୟା ରତ୍ନାବତୀ ମାତା ଗର୍ଭରୁ ଜନ୍ମ ହେବା ମାତ୍ରେ ଆଜି ସେ କୁଆ କୁଆ କାନ୍ଦିବା ପରିବର୍ତ୍ତେ ଏ ମା ରାମ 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 ଜପୁଛି।
ଜପୁଛି ଜପୁଛି।
କାହିଁକି ନା ସେ ଥିଲା ରାମ ଭକ୍ତି ପରାୟଣା, ସେ ଥିଲା ଆଜ୍ଞା ରାମ ସେବିକା ପୂଜାରିଣୀ।
ପରାୟଣ। ପୂଜାରିଣୀ।
ରାମ ନାମ ବିନା ଜୀବନରେ ସେ ଅନ୍ୟ ଗତି ଜାଣେ ନା। ଆଜି ରାମ ନାମ ବିନା ତାର କିଛି ହେଲେ ଗତି ମୁକ୍ତି ନାହିଁ ବୋଲି ମନରେ କଥା ଚିନ୍ତା କରି ରତ୍ନାବତୀ ସଦା ସର୍ବଦା ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ପ୍ରତିମୂର୍ତ୍ତିରେ ମା ଆଲୋ ପ୍ରତ୍ୟେକ ଦିନ ସଞ୍ଜରେ ସକାଳେ ପୂଜା ପାଠ କରିବା ସଙ୍ଗକୁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଲ୍ୟଟିଏ ଲମ୍ବାଇ ଦିଏ। ହେ ତେଣୁ ଏ ରାମ ଭଗତା ପରାୟଣା ରାମ ସେବିକା ପୂଜାରିଣୀ ରାଜକନ୍ୟା ରତ୍ନାବତୀ ପ୍ରତ୍ୟେକ ଦିନ ଭଳି ଆଜି ବାହାରି ପଡୁଛି ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା ଆରାଧନା କରିବା ଉଦ୍ଦେଶ୍ୟରେ।
ପୂଜାରିଣୀ।
ଉଦ୍ୟାନକୁ ଯିବେ ମା, ଫୁଲ ତୋଳିବେ। ହେ ପ୍ରତ୍ୟେକ ଦିନ ଭଳି ଆଜି ଡାକିଲା ରତ୍ନାବତୀ। ଏ ଡାକିଦେଲା, ହେ ସଖୀ ମାନେ।
ଆଲୋ ଏ ସଖୀ ଲୋ।
ହେଲୋ ସଖୀ, କଣ ହେଇଛି?
ଆଲୋ ସଖୀ କିଲୋ।
ଏ ସଖୀ ରେ ସଖୀ।
ଆଲୋ।
ହେ ଆଲୋ ହେ ଲଳିତା।
ହଁ।
ଆଲୋ ହେ ବିଶାଖା,
ଏ ମରିଯିବୁ ରେ।
ହେଲୋ ସଖୀ ତୁ।
ସେଟା ବିଶାଖା ଲୋ।
ଆଲୋ ବିଶାଖା, ଆଲୋ ହେ ରତ୍ନାବେଧି,
ହେଲୋ ସଖୀ।
ଏ ରତ୍ନାବତୀ ରେ,
ରତ୍ନାବତୀ
ହେଲୋ ସଖୀ, କାଇଁ ତୁ ଆଜି ଅଲଗା ଅଲଗା?
ମା ମାନେ ତୋ ପିଠିରେ ପୋଖରୀ ଖୋଳିଦେବେ, ମୂର୍ଖଟାଏ।
ସଖିଲ, ଆଲୋ ତମେ ସବୁ ରେଡି ହେଇକି ବାହାରିଲଣି?
ହଁ ଲୋ, ବାହାରୁଛୁ।
ଆଉ ଚାଲ ଯିବା ଫୁଲ ତୋଳିବାକୁ। ଏ ସକାଳ ସକାଳ ପାଇଗଲାଣି।
ଆଚ୍ଛା, ଫୁଲ ବଗିଚା। ହଁ।
ଏ ଆଣିଲେ ବେଗେ ଫୁଲ ହାର ଗୁନ୍ଥି ରାମଙ୍କ ଗଳାରେ ଲମ୍ବେଇବା।
ହଁ।
ଆଉ ଡେରି କରୁଛ କଣ ପାଇଁ?
ଓହୋ। ଆଇ ଉଠିଲୁ ଉଠିଲୁ।
ଲୁଗା ଫୁଗା ପିନ୍ଧି ସବୁ ଫିଟ୍ ହେଇକି ବାହାର। ଏ ସାବୁନ ତେଲ ଧରିଥିବ ବୋଲ, ଗାଧେଇକି ପଳାଇବା ବୈତରଣୀରେ।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଡେରି କରନି।
ହଉ ସଖିଲ,
ହୁଁ,
କଣ କିଲୋ?
ଏଇ ସାବୁନଟା ଧର।
ହଁ, ସାବୁନ ଧର।
ହଁ ଲୋ।
ଇଏ ଗୁଣ୍ଡିଟା ଟିକେ ଧରିଥିବ ଲୋ, ମୋର ଅଭ୍ୟାସ ଭାରି।
ହଁ ଲୋ। ଗୁଣ୍ଡି କଣ କରିବୁ କିଲୋ?
ଲାଟିନି ଯିବି, ମୋର ଅଭ୍ୟାସ ଟିକେ।
ହଁ କିଲୋ।
ହଁ,
ରାଜକନ୍ୟା ରତ୍ନାବତୀ ଆଜି ଫୁଲ ଚାଙ୍ଗୁଡ଼ା ଧରି, ସହଚରୀ ସଖୀମାନେ ମଧ୍ୟ ଫୁଲ ଚାଙ୍ଗୁଡ଼ା ଧରିଲେ,
ହଁ।
ସଲା ସଲା,
ବାହାରି ପଡ଼ିଲେ ମା ସମସ୍ତେ ଗୋଟିଏ ଗୋଟିଏ।
ଧରୁନ ଧରୁନ।
ହାଲୋ ସଖୀ, ଚାଲେ ରାସ୍ତା ଦେଖା।
ଆଜି
ତୋ ଗାଣ୍ଡୁଆ ଧଇଲୁ?
ଯୋଡ଼ିଲେ ଯୋଡ଼ି
ଛୁରୀ ଧରିଛୁ?
ଆରେ ଚାଙ୍ଗୁଡ଼ା କହି ଆସୁନି।
ରାସ୍ତା ଦେଖା।
ନହେଲେ ମୋର ସେଇଟା ଗାଣ୍ଡୁଆ।
ହଁ।
ତୋ ଗାଣ୍ଡୁଆ ଭଲ ହେଇଛି, ନୂଆ ଆଣିଛୁ ନେ ତୋର। ହଁ, କେଡ଼େ ସୁନ୍ଦର ହେଇଛି ଲୋ। ହଁ, ଆସ, ଆଉ ଡେରି କରିବାନି।
ନା।
ଦେଖିଲ ରାତି ପାଇଯିବ। ଫୁଲ ତୋଳି ଆଣିବା, ହାର ଗୁନ୍ଥିବା, ପ୍ରଭୁ ରାମଙ୍କ କତିରେ ମାଳ ଚଢେଇକି ପୂଜା ଅର୍ଚ୍ଚନା କରିବା।
ହୁଁ। ହଁ।
କରିବା।
ଆସଲ ସଖୀ, ଆସ ଆସ ମୋ ସଖୀ।
ଚାଲ ଚାଲ।
ଏ କୋଉଠି?
କଣ ଆମେ ଯାଉଛୁ ଫୁଲ ତୋଳିବାକୁ?
ଆରେ ଉଦ୍ୟାନ ତ ଏପଟେ ରହିଲା, ସେପଟେ କୁଆଡେ ଯାଉଛ?
ତମେ ମତେ କହୁନ, ମୁଁ ଝିଅ ପିଲାଟା, କେତେ ଅଣ୍ଡିରି ପିଲା ଅଛନ୍ତି, ମୁଁ ଏବେ କୁଆଡେ ଯାଉଛି?
ହଁ।
ଆଉ ଆମେ କଞ୍ଚା ଝିଅ ପିଲା ଗୁଡାକ,
କଣ?
କଣ?
କଞ୍ଚା ଝିଅ ପିଲା ଗୁଡାକ।
କାଇଁ ପାଚିଲା ହେଇଯାଉନୁ?
ଶୁଣୁ, ତମେ ଚାଲୁଛ ଟିକେ ଭଲକି ଚାଲ, ଅଣ୍ଡିରି ଭଳିଆ କାହିଁ ଚାଲୁଛ ଲୋ?
ହଁ। ଆଉ କେମିତି ଚାଲିବା କିଲୋ?
ହେ, ଟିକେ ବାଗେଇକି ଚାଲୁନ।
ଆଉ ହଉ ଚାଲେ। ବାଗେଇକି।
ସଖିଲ, କୁଆଡେ ଫୁଲ ଦେଖ, ସୁନ୍ଦର
କଣ କିଲୋ?
ହାଲୋ, ଏଇ ପା ପୁଷ୍ପ ଉଦ୍ୟାନ।
ଇଏ ଲୋ, କେଡ଼େ ସୁନ୍ଦର ବଗିଚା ଲୋ।
ହଁ ଲୋ।
ହଁ।
ମୋ ଜୀବନରେ ମୁଁ ଦେଖିନଥିଲି, ଯାହା ଭଲ ଜାଗାକୁ ଆଇଛେ।
ହଁ।
ହଁ ସଖିଲୋ, ହ୍ୟାଲୋ, ଦେଖ କେଡ଼େ ସୁନ୍ଦର ଫୁଲ ହେଇଛି।
ହଁ, କଣ? ହଁ ଲୋ।
କୋଉ ପଟୁ ତୋଳିବା ମୁଁ କିଛି ଭାବି ପାରୁନି ଲୋ।
ହଁ ଲୋ।
ସଖିଲୋ, କୋଉ ପଟୁ ଆଗ ତୋଳିବା କହନି?
କଣ? ଏଇପଟୁ ତୋଳିବା ଲୋ, ଏଇ ଆଗ ପଟୁ।
କୋଉ ପଟୁ ଲୋ? ଆଇକି ଦେଖିବା, କହ କହ, କୋଉଟା ତୋଳିବା?
ଏ କମ ଭଲ ହେଇଛି ନା ଲୋ ଫୁଲ?
ଏ କେଡ଼େ ସୁନ୍ଦର ହେଇଛି ଲୋ।
ଆଲୋ ସଖୀ, ଏଇ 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 କି ଫୁଲ କିଲୋ?
ଓଲୋ, କୋଉଟା ଲୋ?
ଏଇ ଲୋ।
ଏଇଟା?
ହଁ।
ଏଇଟା ମାଇପ ଫୁଲ।
କଣ?
ମାଇପ।
ଏଇଟା ପରା ଲୋ ମାଳତୀ।
ମାଳତୀ।
ହଁ।
ଏଇ ମାଳତୀଟା ମୁଁ ତୋଳୁଛି ଲୋ।
ହଁ ଲୋ।
ହଉ ହେଇଛି।
କେଡ଼େ ସୁନ୍ଦର ହେଇଛି ନା? ଆଉ
ହଉ ଚାଲ ସଖୀ
ଚାଲ
ଆସ।
ସିଆଡେ।
ଆଲୋ, ଏଇପଟା, ଏଇପଟୁ ଦେଖ ଜାନା, କେଡ଼େ ସୁନ୍ଦର ହେଇଛି ଫୁଲ ନା? ହଁ, କହ କହ କହ, କୋଉ ଓଲୋ,
ହଁ, ବହୁତ ସୁନ୍ଦର ସୁନ୍ଦର ହେଇଛି ନାଇଁ କି ସଖୀ ଲୋ? ଏଇପଟେ କି ଫୁଲ ଅଛନ୍ତି କିଲୋ?
କୋଉଟା ଲୋ?
ଏଇପଟେ ଲୋ।
ଏପଟ?
ହଁ।
ଏଟା ଅଣ୍ଡ୍ରି ଲୋ।
କଣ?
ଅଣ୍ଡ୍ରି ଫୁଲ।
କଣ କିଲୋ?
ଅଣ୍ଡ୍ରି।
ଅଙ୍ଗିରା।
ଗିରା।
ଅଙ୍ଗିରା ଅଙ୍ଗିରା।
ଅଙ୍ଗିରା।
ହଁ।
ଅଙ୍ଗିରାଟା ତୁ ତୋଳୁ।
ହଉ।
ତୋଳୁ ତୋଳୁ ତୋଳୁ, ଦେଖିବା। ଇଲୋ ସଖିଲୋ, ଏଟା କଣ ବମ ଭଳିଆ ଫୁଟୁଛି?
ହଁ ଲୋ।
ଏଇଟା ଅଣ୍ଡିରା ଫୁଲଟା ଏତେ କଡା।
ବହୁତ କବାର।
ଇଏ ବାପ, ଏଟା ତୁ ତୋଳ, ମୋର ଦରକାର ନାହିଁ ସେ ଫୁଲ।
ହଉ ହଉ, ମୁଁ ତୋଳିଲି, ଚାଲ।
ମୋ ଜୀବନରେ ଦେଖିନଥିଲି। ଆ
ଆଲୋ ଏ ସଖୀ,
ହଁ,
ଏଇ
ତୁ କଣ ତୋଳିବୁ କି କିଲୋ?
ହାଲୋ
ଚାଲେ।
ଏ ସଖୀ ମନ ଦୁଃଖରେ ଅଛନ୍ତି ଲୋ।
ତୁ ତୋଳି ସାରିଲୁଣି?
ହାଲୋ, ମୋର ତୋଳୁଛି।
ଇଲୋ, ତା ଡାଲା ଫୁଲ କରିସାରିଲାଣି।
ମୋର କେତେବେଳୁ ପେକେ ହୁଏ, ମୋର ଆଗେ।
ତାର ଆଗେ ହୁଏ।
ତମେ ବାଛି ବାଛି ତୋଳୁଛ ତ, ତମର ତେଣୁ ଡାଲା ଫୁଲ ହଉନି, ମୋର ମନ
ହଁ,
ତାର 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 ବାଛୁନି ଲୋ।
ଇଚ୍ଛା ତୋଳି ପକଉଛି।
ତାର
ଆମେ ତ ଲୋ ସଖୀ ବାଛାରି ଗୁଡାକ।
ଆମେ ବାଛି ବାଛି ତୋଳୁଛେ, ଏଟା
ବାଛାରି।
ଆଉ ତମେ ଅଦେଖିଲିଆ ସଖିଆ ନାଇଁ କି ଟିକେ ଦେଖେଇ ହଉଛ।
ବାରଜାତିଆରା ତୋଳୁଛି ସବୁ। ହଁ, ସଖିଲୋ, ଆ ସଖିଲୋ, ଦେଖୁଛୁ ବସନ୍ତ ପ୍ରବେଶ ହେଇଛି,
ହଁ।
ହଁ।
କେମିତି ମୃଦୁ ମୃଦୁ ପବନ ବହୁଛି, ମଳୟ ପବନ ଆସିବାକୁ।
ହୁଁ।
ଟିକେ ସମ୍ବଲପୁର ଆଡେ ବୁଲିଯା।
ହଁ ହଁ ହଁ।
ସଖିଲୋ, ମୋ ଦେହ କେମିତି କେମିତି ଲାଗୁଛି ଲୋ।
କଣ ଲୋ?
କେମିତି ଲାଗୁଛି କିଲୋ?
ମୋ ଦେହ ତ ଖାଲି ଶିରସାର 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 ହଉଛି ଲୋ। ଖାଲି ତଳ ଆଡ ଖାଲି କେମିତି କେମିତି ଲାଗୁଛି,
କଣ ହେଲୋ, କଣ ମହୁ ଫହୁ ବିନ୍ଧିଲା କି?
ହଁ ହଁ।
କଣ ଚଢି ଯାଉଛି ପରିକା ଲାଗୁଛି ଲୋ।
ନା ବିରୁଡି?
ନା ଲୋ, ଖାଲି ଶିରଶିରି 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 ଏ ତ କଣ ହେଇଯାଉଛି ଲୋ।
ଆଉ?
ଆଲୋ କଣ ହଉଛି କହ।
ସଖିଲୋ, ତମେ ଯଦି ଟିକେ ଗାଇ ଦିଅନ୍ତ, ଟିକେ ନାଚି ଦିଅନ୍ତ,
ହଁ। ହଁ। ହଁ।
ହଁ।
ମୋ ମନ କେତେ ଭଲ ଲାଗନ୍ତା ଲୋ।
ସତ କିଲୋ?
ଆଉ ବସନ୍ତ ଆଇଛି, ଫୁଲ ତୋଳୁଛୁ ଏଡେ
ହେଲୋ ସଖୀ,
ଓହୋ, ଏଇ କଥା କିଲୋ ସଖୀ?
ଓଲୋ।
ମନ ମତାଣିଆ ଗୀତ ଟିକେ ଗାଅ।
ତୁ ସିଧା କହିବା କଥା, କଣ ଅଙ୍କେଇ ବଙ୍କେଇ କହୁଛୁ?
ହଁ, ନହେଲେ ସେମିତି ଲାଗିଲାନି ମତେ ସତରେ ସଖିଲୋ।
ଆଚ୍ଛା ଆଚ୍ଛା, ହଉ।